ଆଜି ହେଉଛି ଛେନାପୋଡ ଦିବସ। ଓଡିଆର ସ୍ଵାଦ ଓ ପ୍ରତିଟି ଓଡିଆର ପସନ୍ଦର ମିଠା। ଆଜି ସେହି ସ୍ବାଦିଷ୍ଟ ଛେନାପୋଡ ପାଇଁ ଉତ୍ସର୍ଗୀକୃତ ଦିନ ଛେନାପୋଡ ଦିବସ। ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ ଦିବସ ଭାବରେ ପାଳନ କରାଯାଏ। ଛେନାପୋଡର ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ ଦିବସ ରୂପେ ପାଳନ କରାଯାଏ। ନୟାଗଡ଼ ମାଟିରୁ ଜନ୍ମ ନେଇଛି ଛେନାପୋଡ। ଏହା କେବଳ ନୟାଗଡ଼ ନୁହେଁ, ସାରା ବିଶ୍ୱରେ ପରିଚିତ ହୋଇଛି। ତେଣୁ ଏହାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଲାଗି ଦାବି କରାଯାଉଛି। ଏଥର ଏ ଉତ୍ସବ ଭୁବନେଶ୍ୱରରେ ଧୁମଧାମରେ ପାଳନ କରାଯିବ। କେବଳ ଉତ୍ସବ ପାଳନ ନୁହେଁ, ଛେନାପୋଡକୁ ଜିଆଇ ମାନ୍ୟତା, ଛେନାପୋଡ କାରିଗରଙ୍କ ଲାଗି ସ୍ୱତନ୍ତ୍ର କ୍ଲଷ୍ଟର ନିର୍ମାଣ ସହିତ ଛେନାପୋଡର ପ୍ରସ୍ତୁତି ସଂରକ୍ଷଣ ଲାଗି ଅଧିକ ଗବେଷଣା ପ୍ରୟାସ ପାଇଁ ଦାବି ହୋଇଛି। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ହେବାକୁ ଥିବା ଏହି ଉତ୍ସବରେ ଚଢ଼େୟା ନାଚ, ଘୁଡ଼ୁକି, ସଂକୀର୍ତ୍ତନ ଭଳି ନୟାଗଡ଼ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।